ଗୁଡ଼ଟା ପଡ଼ିଗଲା। ସବୁବେଳେ ବାରିକଙ୍କର ଲେଟ୍ ହେଲା।
ଆରେ, ଉଠିବନି କିରେ? 6:30, 7ଟା ବାଜିଲାଣି, କେତେବେଳେ ଉଠିବ କି? ଆଉ ମା ପୁଅଙ୍କର ଜମା ନିଦ ଭାଙ୍ଗୁନି କ'ଣ ଆଜି? କାଲି କ'ଣ କରୁଥିଲ କି ନିଦ ଭାଙ୍ଗୁନି ଏପର୍ଯ୍ୟନ୍ତ? ଏ ପୁଣି କ'ଣ ଶୋଇପଡ଼ିଲ?
ବନ୍ଦ କର।
ଉଠ, ଉଠ।
ସେଟା ବନ୍ଦ କର। ମୁଁ ଆଜି ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା ଆଉ ମୋତେ ଥଣ୍ଡା ହେଇଯାଇଛି ଟିକେ, ଉଠିଲା ବେଳକୁ ଡେରି ହେଇଗଲା। ମୁଁ ଟିକେ ଝାଡ଼ୁ କରିଦେଉଛି ଘର, ଜଲ୍ଦି ଜଲ୍ଦି ଟିକେ ଝାଡ଼ୁ କରିକି ପୋଛା କରିଦେଇ ଗାଧେଇ ପଡ଼ିବି। ଗାଧେଇକି ପୁଅ ପାଇଁ କ'ଣ ଖାଇବାକୁ ଟିକେ ବନେଇଦେବି। ଆମର ବର୍ତ୍ତମାନ ସେଭିଂ ଚାଲିଛି। ଆମ ବାରିକ ବାବୁ ଲେଟ୍ରେ ଆସୁଛନ୍ତି ସବୁବେଳେ, ସବୁବେଳେ।
ବିଦା କରିବାକୁ ପଡ଼ିବ।
ସବୁବେଳେ ବାରିକଙ୍କର ଲେଟ୍ ହେଲା।
ଛାଡ଼ିକି ଆଉ ଗୋଟେ ନୂଆ।
ହଁ, ଏ ବାରିକଙ୍କୁ ଛାଡ଼ିକି ଗୋଟେ ନୂଆ ବାରିକ ଆମକୁ ଧରିବାକୁ ପଡ଼ିବ। ଆଉ ସବୁବେଳେ ଲେଟ୍ କରୁଛନ୍ତି। ଧନ ଖାଇ ପିଇ ବସି ପାଠ ପଢ଼ୁଛି। ଏମିତି କ'ଣ ହଉଛୁ ସବୁବେଳେ ପାଠ ପଢ଼ିଲା ବେଳେ? କୁନି ରବରଟା ଲିଭେଇ ହଉନି। କୁନି ଜାଗାରେ ଲିଭେଇ ହଉନି। ତୁ ଲିଭେଇବାକୁ ଚେଷ୍ଟା କରିବୁ ନା ଆଉ। ଜଲ୍ଦି ଲେଖ, ଜଲ୍ଦି ସାର୍, ଯା ଜଲ୍ଦି ସାର୍। ଧନ ଖାଇକି ବସି ପାଠ ପଢ଼ୁଛି। ସେ ଖାଲି ସବୁବେଳେ ପାଠ ପଢ଼ିଲା ବେଳେ ଖାଲି ଚିଡ଼ୁଛି। ପାଠ ପଢ଼ିଲା ବେଳେ ସବୁବେଳେ ଚିଡ଼ୁଛି, ମୋର ଛୋଟ ଜାଗା ହେଇଯାଉଛି, ମୋର ଏଟା ହଉନି, ସେଟା ହଉନି, ଖାଲି ସବୁବେଳେ ଖାଲି ଚିଡ଼ିଲା। ତୁ ଲେଖ, ମୁଁ ହେଉଛି ଖାଇଦେଇକି ଆସେ। ସମସ୍ତେ ଖାଇସାରିଲେଣି। କ'ଣ ଲିଭେଇବି? ତୁ ପାଠ ସାରିଦେ, ଦେବି ଖାଇବାକୁ। ମୁଁ ଯାଇ ଖାଇକି ଆସେ। ସିଏ ସବୁ ଖାଇସାରିଲେଣି, ମୁଁ ଖାଇନି। ବର୍ତ୍ତମାନ ମୁଁ ଖାଇବି ଆଜି ଚୁଡ଼ା ଦହି। ତାଙ୍କୁ ସବୁ ରୁଟି କରିକି ଦେଇଦେଲି ଆଉ ରୁଟି କ୍ଷୀର। ମୋର ରୁଟି କ୍ଷୀର ଚଳିବନି, ମୁଁ ହେଉଛି ଚୁଡ଼ା ଦହି ଖାଇବି। ତାକୁ ମୁଁ ହାତରେ ଚକୁଡ଼ି ଦେବି, ଚକୁଡ଼ିକି ଗୋଳେଇକି ଖାଇଦେବି। କ'ଣ ଏତେ ଜିନିଷ ନେଇକି ଆଇଲୁ?
ଯାହା ଯାହା ସବୁ କହିଥିଲ।
ଉଠୁ, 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 ମୁଁ କଂସା ଦିଏ ତାଙ୍କୁ।
ଧନ ଗୋଟେ ବାହାର କଲୁ।
ଧନ ବାହାର କରିପାରିବନି।
ପଡ଼ିଯିବ, ପଡ଼ିଯିବ, ଧର।
ଥୋ ଥୋ।
ରଖ।
ଇଆଡ଼େ ଆଣିକି ରଖୁନା।
ନେ, ରଖିଦଉଛି ଏଠି।
ଭେଣ୍ଡି, ପୋଟଳ।
ପଡ଼ିଗଲାଣି।
କ'ଣ ହେଲା? ଗୁଡ଼ଟା ପଡ଼ିଗଲା। ଆମର ଆସିଯାଇଛି ଚିଙ୍ଗୁଡ଼ି। ଆଜି ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ବାଛିକି ଦେଇଦେଇଛି, ତଥାପି ମୁଁ ଯାଉଛି ତାକୁ ଏ ଯେଉଁ ଖୋଳ ଗୁଡ଼ାକ ତାର ସବୁ ଛଡ଼େଇଦେବି। ମୋତେ ଖୋଳ ଗୁଡ଼ା ରଖିଲେ ଭଲ ଲାଗେ ନାହିଁ ଖାଇବା ପାଇଁ। କାହାକୁ କାହାକୁ ଖୋଳ ପସନ୍ଦ ମୋତେ କହିବେ, କାହାକୁ କାହାକୁ ପସନ୍ଦ ନୁହେଁ ବି କହିବେ, କିନ୍ତୁ ମୋତେ ତ ଜମା ପସନ୍ଦ ନୁହେଁ ଏ ଖୋଳ ଗୁଡ଼ାକ ରଖିଲେ। ଯାଉଛି ଏ ଖୋଳ ଗୁଡ଼ାକ ଆଗେ ଛଡ଼େଇଦେବି, ତାପରେ ତାକୁ ଧୋଇକି ଭାଜିବି। ଆଉ ଏଠି ହେଉଛି ଭେଣ୍ଡି ଭାଜିକି ରଖିଦେଇଛି, ଭେଣ୍ଡି ତରକାରୀ କରିବି। ଭାତ ବସେଇ ଦେଇଛି, ଭାତ ତାର ଫୁଟୁଛି। ଭେଣ୍ଡି ତରକାରୀ କରିଦେବି ଆଗ।
ତାପରେ ମାଛ କରିବା। ବର୍ତ୍ତମାନ ମୋର ଚାଲିଛି ଚିଙ୍ଗୁଡ଼ି ଆଳୁ କଷା।
ଭାତର ଜମାରେ ଝୋଳ ପକେଇଲେ ନା ଆଳୁ ଚକଟି ଖାଇବି।
ଓ, ରୋଷେଇବାସ ସାରିକି ମା ପୁଅ ଆଗେ ବସିଗଲେଣି ଖାଇବା ପାଇଁ। ଆଁ।
ପୁଅ ଖାଉଛି ନା ମୁଁ ଖାଉଛି ଆଗେ?
ଆଚ୍ଛା।
ଏ ଖାଇପାରିବ ନାହିଁ, ମାଛ ହେଇଛି, ତାକୁ ଖୋଇ ଦଉଛି।
ପୁଣି ଆଳୁ ପକେଇଲ?
ଆଳୁ ପକେଇବିନି କଣ ପକେଇବି? ବେଶୀ ତାର ରଙ୍ଗ କରୁଛି।
ଟିକେ ନାକୁ ରଖିବ, ଖାଲି ଆଳୁରେ ମୁଁ ଚକଟିକି ଖାଇବି। ଏତିକି ଆଳୁ ସବୁ ଜାଗାରେ ରଖିବ।
ହାତ ପୋଡ଼ି ଯାଉଛି ତତଲା।
ବର୍ତ୍ତମାନ ଆମର ରୋଷେଇବାସ ସରିଯାଇଛି। ଧନ ବର୍ତ୍ତମାନ ଖାଉଛି। ଖାଇସାରିଲେ ଆମେ ତାପରେ ଖାଇବୁ ଆଉ।
ଖାଇକି କହିବ ଆଉ ଟେଷ୍ଟଟା କିଭଳିଆ ହେଇଛି। ଧନ କହୁନି ଟେଷ୍ଟ କଣ ହେଇଛି। ହୁଁ ହେଇଛି ଧନ, ହୁଁ ହେଇଛି।
ମାଛ ରହୁନା।
ନଉନୁ, ଆଜି ଘୁଙ୍ଗୁଡ଼ି ମାରିବ ଚୁଙ୍ଗୁଡ଼ି ଖାଇକି।
ତମେ ଦି ଜଣ ଯାକ ମାରିବ ଘୁଙ୍ଗୁଡ଼ି, ଜଣେ କାହିଁ ମାରିବ?
ତମେ ଖାଇବନି ଆଉ ବୋଧେ?
ନା।
ନା।
ଖାଲି ଆଳୁ ଦେଖ।
ତମେ ଖାଇବନି। ଆଉ ତମର ହଉଛି ଯୋଉ ଭେଣ୍ଡି ତରକାରୀ ହେଇଛି, ତମେ ସେ ଭେଣ୍ଡି ତରକାରୀ ଖାଇବ।
ମୋର ଆଜି ଉପାସ।
ହଁ, ଉପାସ, ଚିଙ୍ଗୁଡ଼ି ଖାଇକି ଉପାସ କରିବ।
ଏଇଠି ତ ଆଳୁ ରଖିଦିଅ, କିଛି ପକେଇବ।